ରିତ୍ୱିକ ଏଠି କ'ଣ କରିଛି ଦେଖନ୍ତୁ। ମୁଁ ଏଠି ସବୁ ପୂରେଇଥିଲି, ୟା ଭିତରେ ରଖିଥିଲି ସବୁ ଏଗୁଡ଼ା, ବ୍ଲାଙ୍କେଟ୍, ବେଡ଼ସିଟ୍, ମଶାରୀ ସବୁ କାଢ଼ିକି ଫିଙ୍ଗିଛି। କ'ଣ ପାଇଁ ସବୁ କାଢ଼ିଛୁ? ହଁ, ନଟ୍ ଖୋଜୁଥିଲୁ କ'ଣ ପାଇଁ? ହଁ, ସବୁ ପୁରା ଯେମିତି ବାହାର କରି ସବୁ ପୁରା। ହଁ, ସବୁ ସଜେଇକି ରଖ। ତମକୁ କିଏ କହିଲା ନଟ୍ ବାହାର କରିବା ପାଇଁ? ସେଟା ରଖ, ହଜିଯିବ। ନଟ୍ ଗୁଡ଼ା ରଖ। ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ ଖାଇବା ବନେଇଛି ମର୍ଣ୍ଣିଂରେ। ମୁଁ ଆଜି ବନଉଛି ଚୁଡ଼ା ସନ୍ତୁଳା।
Hello Friends, good morning, welcome back to my channel Entertainer Ritwik. ଚାଲନ୍ତୁ, ମୁଁ ଆଜି ଦେଖାଉଛି ମର୍ଣ୍ଣିଂରେ ମୁଁ ଆଜି କ'ଣ ବ୍ରେକଫାଷ୍ଟ ବନଉଛି। ମୁଁ ଆଜି ଚୁଡ଼ା ସନ୍ତୁଳା ବନଉଛି, କାହିଁକିନା ରିତ୍ୱିକର ବାପାଙ୍କୁ ବହୁତ ପସନ୍ଦ ଖାଇବା ଚୁଡ଼ା ସନ୍ତୁଳା। ତାଙ୍କ ପାଇଁ ଆଜି ବନଉଛି। ଆଉ ଦେଖନ୍ତୁ, ବନେଇ ସାରିଲିଣି ପ୍ରାୟ।
ହେଇଗଲାଣି, ଆଉ ଟିକେ ଜଷ୍ଟ ହବ।
ସବୁ ଭେଜିଟେବୁଲ୍ ପକେଇକି ବନେଇଛି। ଦେଖାହେଉଛି ବି ବହୁତ ସୁନ୍ଦର। ଦେଖିବା ଟେଷ୍ଟ କେମିତି ହେଇଛି।
ଏ ଦେଖନ୍ତୁ, ଆମର ଏଠି ଟିଭି ଚାଲିଛି। ରିତ୍ୱିକ ଦେଖୁଥିଲା ମୋଟୁ ପତଲୁ, ପଳେଇକି ଯାଇକି ସେଠି ଏମିତି କରୁଛି। ସେଠି ଖାଲି ବେଡ୍ ତଳେ ଏଠି ସେଠି ଖାଲି ବସୁଛି, ତାର କିଛି କାମ ନାହିଁ। ବାହାରିକିଆ। ହୁଁ, ରିତ୍ୱିକ ଆସିଥିଲା ଚଟୁ ନେବା ପାଇଁ କିଚେନକୁ। ତାର କ'ଣ ବାହାର କରିବ? କ'ଣ ବାହାର କରିବ ବାବା? ଚକ୍ ବାହାର କରିବ ସେ କବର୍ଡ଼ ତଳୁ। ଦେଖନ୍ତୁ, ସେଟା କିଏ ସଜାଡ଼ିବ? ଉପରେ ଯୋଉ ଫିଙ୍ଗିକି ଆସିଛ, କିଏ ସଜାଡ଼ିବ? ହାଁ, ଆଣିବୁ କେମିତି? ସେଟା ମାମା ବାହାର କରିଦବ, ପଳେଇ ଆସ। ଏବେ ଚାଲନ୍ତୁ ବାଢ଼ିବା, ଖାଇବା। ଖେଚୁଡ଼ି ଭଳିଆ ଦେଖାଯାଉଛି ଚୁଡ଼ା ସନ୍ତୁଳାଟା। ଚାଲନ୍ତୁ ଏବେ ଆମେ ଖାଇବା। ମେକାନିକ୍ କ'ଣ କରୁଛ? କ'ଣ କରୁଛ?
ଏ ଚକରେ ହାତ ମାରି।
ଏ ହୁଇଲରେ ହାତ ମାରିନି, ଛି, ଗନ୍ଦା ହେଇଛି, ପୋଛିଦବା। ସାଇକେଲ ଚେନ୍ ଠିକ୍ ହେଇଗଲା। ମେକାନିକ୍, ଚେନ୍ ଠିକ୍ କରିଦେଲ? ଛି ଛି, ହୁଇଲରେ ଲାଗନ୍ତିନି, ଗନ୍ଦା ହୁଇଲ୍। ହ୍ୟାଣ୍ଡ ୱାଶ୍ କର, ଆସ ଆସ ଆସ, ହ୍ୟାଣ୍ଡ ୱାଶ୍ ଦେବି ଜଲ୍ଦି। ହେଇଗଲା, ଭେରି ଗୁଡ୍। କ'ଣ ହେଲା? ହ୍ୟାଣ୍ଡ ୱାଶ୍ କରିକି ଧୋଇବ ନା, ସେମିତି ନାହିଁ। ପାଇଁ ଗାଜର ହାଲୁଆ ଆଜି ବନେଇଛି, ହେଇଗଲାଣି, ଏବେ ବନ୍ଦ କରିଦେବା।
ଏଥିରେ ମୁଁ ଖାଲି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗୋଲମରିଚ, ଯେଉଁ ସରି, ଗୁଜୁରାତି ଗୁଣ୍ଡ ପକାଉଛି। ଆମର ରେଡ଼ି ହେଇଗଲା ଏବେ ଗାଜର ହାଲୁଆ।
ପୁରା ଇଏ ରଖିନି, ପୁରା ଶୁଖା ଶୁଖା କରିନି, ଟିକେ ଗ୍ରେଭି ଟାଇପ୍ର କରିଛି, କାହିଁକିନା ରିତ୍ୱିକ ପୁରା ଶୁଖା ଶୁଖା ଖାଇବାକୁ ଭଲ ପାଏନି। ରେଡ଼ି ହେଇଗଲା। ରିତ୍ୱିକ ଶୋଇକି ଉଠିଲେ ମୁଁ ତାକୁ ଇଭିନିଂରେ ଖୁଏଇବି ଗାଜର ହାଲୁଆ ଆଜି। ମୁଁ ତାକୁ ପ୍ଲେଟ୍ରେ କାଢ଼ିକି ରଖିଦେଇଛି ଥଣ୍ଡା କରିବା ପାଇଁ। ଦେଖିବା, ଟେଷ୍ଟ କରିବା, ଟିକେ ଟେଷ୍ଟ କରିବି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି।